ଯାତ୍ରା କରିବାକୁ କାହାକୁ ବା ଭଲ ନ ଲାଗେ? ଏମିତିକି ଆମେ ଅନେକ ଥର ଯେକୌଣସି ସ୍ଥାନକୁ ବୁଲିବାକୁ ଯାଉ, ସେଠାରେ ରହିବାର ଅନୁଭୂତି ଖୁବ୍ ନିଆରା ଲାଗିଥାଏ ଓ ମନରେ ଚିନ୍ତା ଆସେ, ଯଦି ସେଠିକାର ସରକାର ସବୁଦିନ ରହିବା ପାଇଁ ସ୍ଥାନଟି ଓ ପ୍ରସ୍ତାବଟେ ଦେଇଦିଅନ୍ତେ ତେବେ କେତେ ଭଲ ହୁଅନ୍ତା। ତେବେ ଠିକ୍ ଏମିତି ଏକ ଘଟଣା ଆୟରଲ୍ୟାଣ୍ଡରୁ ଶୁଣିବାକୁ ମିଳୁଛି। ଆର୍ ଲିଭିଂ ଆୟରଲ୍ୟାଣ୍ଡ ନୀତି ଅନୁସାରେ ଏହି ଅଫର ଦିଆଯାଉଛି। ସୂଚନା ଅନୁସାରେ ଆୟରଲ୍ୟାଣ୍ଡ ସରକାର ଏଠିକାର ଦ୍ୱୀପପୁଞ୍ଜରେ ଜନସଂଖ୍ୟା ବଢ଼ାଇବାକୁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ନୂତନ ବାସିନ୍ଦାଙ୍କୁ ଏଠି ବସବାସ କରିବା ପାଇଁ ସେଠିକାର ସରକାର 71 ଲକ୍ଷ ଟଙ୍କା ଦେଉଛନ୍ତି। ଏହି ଯୋଜନାର ଅସଲ ଉଦ୍ଦେଶ୍ୟ ହେଲା ଆୟରଲ୍ୟାଣ୍ଡ 30ଟି ଦ୍ୱୀପପୁଞ୍ଜରେ ପରିତ୍ୟକ୍ତ ସମ୍ପତ୍ତିର ବ୍ୟବହାର ଏବଂ ପୁନରୁଦ୍ଧାର କରିବା। ତଥାପି ଏହି ଯୋଜନାରେ କିଛି ସର୍ତ୍ତ ରହିଛି। ଏହି ଯୋଜନାର ଲାଭ ଉଠାଇବାକୁ ପ୍ରଥମେ ଆୟରଲ୍ୟାଣ୍ଡରେ ଆପଣଙ୍କୁ ସମ୍ପତ୍ତି କିଣିବାକୁ ପଡ଼ିବ, ଯାହା 1993 ମସିହା ପୂର୍ବରୁ ନିର୍ମିତ ଓ ଅତି କମ୍ରେ 2 ବର୍ଷ ପାଇଁ ଖାଲି ରହିଥିବା ଏକ ସମ୍ପତ୍ତି ରହିଥିବା ଉଚିତ। ଏହି ଯୋଜନାରେ ପ୍ରାପ୍ତ 71 ଲକ୍ଷ ଟଙ୍କା ଘର ମରାମତି, ସାଜସଜ୍ଜା ଇତ୍ୟାଦିରେ ବ୍ୟବହାର କରାଯାଇପାରିବ। ତେବେ ଜୁଲାଇ ମାସ 1ରୁ ଆୟରଲ୍ୟାଣ୍ଡ ସରକାର ଏହି ଯୋଜନାକୁ ଲାଗୁ କରିଛନ୍ତି ଏବଂ ଏହାର ପଞ୍ଜୀକରଣର ଶେଷ ତାରିଖ ହେଉଛି 30 ଅଗଷ୍ଟ। ତେବେ ଯେଉଁମାନଙ୍କର ଆୟରଲ୍ୟାଣ୍ଡ ଭିସା ରହିଛି, ସେମାନେ ଏହି ଯୋଜନାରେ ପଞ୍ଜୀକରଣ କରିପାରିବେ, ଯାହା ପାଇଁ ଭିସା, ବୟସ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା, ମୂଳ ଠିକଣା ଓ ଆଇଡି ପ୍ରୁଫ୍ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।